ବାପା ଘରେ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଚମ୍ପଟ ମାରିଲା ସ୍ତ୍ରୀ। ସ୍ୱାମୀ ପାଇନି ସ୍ତ୍ରୀର ସୁଖ, ଚତୁର୍ଥୀ ପରେ ନେଇଗଲା ପ୍ରେମିକ। ଶ୍ୱଶୁର ଘରକୁ ଆସି ଶିଶୁପାଳ ହୋଇ ଘରକୁ ଗଲା ସ୍ୱାମୀ। ଯଦି ଆଉ କୋଉଠି ମନ ଥିଲା, ବାହା ହେଉଥିଲ କାହିଁକି? ହଁ ଦର୍ଶକ ବନ୍ଧୁ, ନିଜ ବାପ ଘରେ ସ୍ୱାମୀଙ୍କୁ ବସାଇ ଫେରାର ହୋଇଯାଇଛି ଚାଲାକ ସ୍ତ୍ରୀ। କାନ୍ଥରୁ ବିବାହର ଲେଖା ଲିଭିନି, ସ୍ୱାମୀ ସ୍ତ୍ରୀ ସୁଖ ଟିକିଏ ପାଇନି, କିନ୍ତୁ ସ୍ତ୍ରୀ ଧୋକା ଦେଇଦେଲା ସ୍ୱାମୀକୁ। ଷୋଳ ମଙ୍ଗଳାକୁ ନିଜ ବାପ ଘରକୁ ବୁଲେଇବା ପାଇଁ ସ୍ୱାମୀକୁ ନେଇଥିବା ସ୍ତ୍ରୀ ନିଜ ବାପ ଘରେ ସ୍ୱାମୀକୁ ବସାଇ ଅନ୍ୟ କେଉଁଆଡ଼େ ଚମ୍ପଟ ମାରିଛି। ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁରସ୍ଥିତ ବାଘବୋରେଇ ଗାଁରେ ହଇଚଇ ସୃଷ୍ଟି କରିଛି।
ପୁରୀ ଯାଇଥିଲୁ ଷୋଳମଙ୍ଗଳା ବୁଲିବାକୁ। ସେଇଠୁ ଆମେ ଯେମିତି ଚର୍ଚ୍ଚା ହେବା କଥା ସେମିତି ଚର୍ଚ୍ଚା ଫର୍ଚ୍ଚା କଲେ। ସେଇ ସମୟରେ ଆମେ ତାକୁ ସେ ଘରୁ ଆମେ ଶାଢ଼ୀ ପିନ୍ଧିଗଲା। ଶାଢ଼ୀ ପିନ୍ଧି ଯିବା ପରେ ଘରେ ଡ୍ରେସ୍ ଓହ୍ଲେଇ ବାହାରକୁ କୁଆଡ଼େ ଗଲା।
ମିଳିଥିବା ସୂଚନା ଅନୁସାରେ ଜୁନ୍ 9 ତାରିଖ ଦିନ ବାଲିପାଟଣା ଥାନା ବାଘବୋରେଇ ଗାଁର ଭରତ ଚନ୍ଦ୍ର ସାହୁଙ୍କ ସାନ ପୁଅ ବାଦଲ କୁମାର ସାହୁଙ୍କ ସହିତ ପୁରୀ ଟାଉନ ଥାନା ଅଞ୍ଚଳର ମାଟି ମଣ୍ଡପ ସାହିରେ ବିବାହ କରିଥିଲେ। ଏକ କଲ୍ୟାଣ ମଣ୍ଡପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବର ପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିବା ଜଣାପଡ଼ିଛି। ତେବେ ବିବାହ ଲାଗି ବର ପକ୍ଷରୁ ସମସ୍ତ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ଏମିତିକି ବୋହୂର ଗହଣା ଗାଣ୍ଠି ଶାଶୁ ଘର ଲୋକେ କିଣିଥିଲେ। ବିବାହ ଦିନ ବୋହୂ ଚେତାଶୂନ୍ୟ ହୋଇଥିଲେ ଏବଂ ଚତୁର୍ଥୀ କର୍ମଦିନ ବୋହୂ ଅନ୍ୟ ଯୁବକ ସହିତ ପ୍ରେମ ସମ୍ପର୍କ ରଖିଛି ବୋଲି କହି ଏ ବିବାହକୁ ଅରାଜି ବୋଲି କହିଥିଲା।
ଚତୁର୍ଥୀ ହେଲାନି, କହିଲା ଚତୁର୍ଥୀ ଗଲେ ମୁଁ ସୁସାଇଡ଼ କରିବି। ଆମେ ଭାବିଲୁ ହୁଏତ କାହାକୁ ଭଲ ପାଇଛି, କ'ଣ କରିଛି, ଏମିତିକା ହେଉଛି। ଆଉ ତାପରେ ସେ ଜିଦି ଥିଲା, ମୁଁ ଘରକୁ ଯିବି ବୁଲିବାକୁ, ଘରକୁ ଯିବି ବୋଲିକି ଘରକୁ ଗଲା। ଷୋଳମଙ୍ଗଳା, ସେ ସାତମଙ୍ଗଳା ଯାଇଥାନ୍ତା, ଷୋଳମଙ୍ଗଳା ଗଲା ବୁଲିବାକୁ। ଷୋଳମଙ୍ଗଳା ବୁଲିବାକୁ ଗଲା, ସବୁ ଜିନିଷ ତ ପିନ୍ଧିଛି, ଗହଣାପତ୍ର ସବୁ ନେଇକିରି ଯାଇଛି ବୁଲିବାକୁ। ଆଉ ଟଙ୍କା ବି ଗଡ଼ରେଜ ଖୋଲା କରି ଟଙ୍କା ନେଇକି ଯାଇଛି, ବୁଲିବାକୁ ଯାଇଛି। ବୁଲିବାକୁ ଯାଇଛି ତ ଯାଇଛି, ଦାଣ୍ଡକୁ କୁଆଡ଼ିକି ଗଲା, ବଡ଼ଦାଣ୍ଡକୁ, ପୁରୀ ବଡ଼ଦାଣ୍ଡକୁ କୁଆଡ଼ିକି ଗଲା ସେ ଜାଣିଥିବ।
ତେବେ ଏ ସମ୍ପର୍କରେ ବର ପକ୍ଷରୁ ଝିଅର ବାପ ଘରକୁ ଖବର ଦିଆଯାଇଥିଲା। କିନ୍ତୁ ଷୋଳ ମଙ୍ଗଳା ଦିନ ସ୍ୱାମୀଙ୍କୁ ଧରି ସ୍ତ୍ରୀ ନିଜ ଘର ପୁରୀ ମାଟି ମଣ୍ଡପ ସାହିକୁ ବୁଲିବା ପାଇଁ ଯାଇଥିଲେ। ଆଉ ସ୍ୱାମୀଙ୍କୁ ଘରେ ବସାଇ ଦେଇ ସ୍ତ୍ରୀ କେଉଁଆଡ଼େ ଫେରାର ହୋଇଗଲେ। ବହୁ ସମୟ ଅପେକ୍ଷା ପରେ ବି ପୁଅର ବାପା ପକ୍ଷରୁ ପୁରୀ ଟାଉନ ଥାନାରେ ଏତଲା ଦିଆଯାଇଛି। ସେହିପରି ଝିଅ ଘର ପକ୍ଷରୁ ବାଲିପାଟଣା ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। ଏତଲାରେ ବରର ଅକ୍ଷମତା ଦର୍ଶାଯାଇଛି। ଏହି ଘଟଣା ପରେ ପୁଅ ବାଦଲ ଏବେ ମାନସିକ ଦୁଶ୍ଚିନ୍ତାରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ବନମାଳୀପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ କେବଳ ଘଟଣା ସମ୍ପର୍କରେ ପୁଅ ଘର ପକ୍ଷରୁ ପ୍ରତିକ୍ରିୟା ମିଳିଥିବା ବେଳେ ଝିଅ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।